ବିଗିଡ଼ି ଚାଲିଛି ଆଫଗାନିସ୍ତାନର ପରିସ୍ଥିତି। ନିର୍ବାଚିତ ସରକାର ଦେଶ ଉପରୁ ନିଜର ଅସ୍ତିତ୍ୱ ହରାଇ ଚାଲିଛନ୍ତି। ଆଫଗାନିସ୍ତାନର ସୈନ୍ୟମାନେ ଆଉ ତାଲିବାନ ସହ ଯୁଦ୍ଧ କରିବାକୁ ସମର୍ଥ ହେଉନାହାନ୍ତି। ପରିସ୍ଥିତି ଏପରି ହୋଇଛି ଯେ ତାଲିବାନର ସଂଗଠିତ ଆକ୍ରମଣକୁ ଦେଖି ଆଫଗାନ ସେନା ଛତ୍ରଭଙ୍ଗ ଦେଉଛନ୍ତି। ଅନେକ ସ୍ଥାନରେ ସୈନିକମାନେ ତାଲିବାନ ସହ ହାତ ମିଳାଇ ଆତଙ୍କବାଦୀ ହୋଇଯାଉଥିବା ନଜରକୁ ଆସିଛି। ଏପରି ମୁହୂର୍ତ୍ତରେ ଆଉ କାବୁଲ ସୁରକ୍ଷିତ ନୁହେଁ ବୋଲି ସ୍ପଷ୍ଟ କରିସାରିଲାଣି ଯୁକ୍ତରାଷ୍ଟ୍ର। ଏହି ମାସ ଶେଷ ସୁଦ୍ଧା ସୈନିକ ପ୍ରତ୍ୟାହାର ଶେଷ କରିବାକୁ ନିଷ୍ପତ୍ତି ନେଇଥିବା ଆମେରିକା ଆଫଗାନିସ୍ତାନରେ ଥିବା ନିଜସ୍ୱ ଦୂତାବାସରୁ କର୍ମଚାରୀ ଓ ସୈନିକଙ୍କୁ ପ୍ରତ୍ୟାହାର କରିବା ପାଇଁ ଆଜି 4000 ସୈନିକଙ୍କ ସମେତ 3000 ଜଳଜାହାଜ ପ୍ରେରଣ କରିଛି। ଭାରତ ମଧ୍ୟ ଏହାର ଦୂତାବାସ ଚାଲୁ ରଖିଥିଲେ ମଧ୍ୟ ପ୍ଲାନ୍ ବି ପ୍ରସ୍ତୁତ ରଖିଛି। ଏଠାରେ ଥିବା 1500ରୁ ଅଧିକ ଅଧିବାସୀଙ୍କୁ ତୁରନ୍ତ ବିମାନ ଦ୍ୱାରା ଭାରତ ଫେରାଇ ଯିବାକୁ ଆହ୍ୱାନ ଦେଇଛି ଭାରତ। ସରକାର ଓ ବୈଦେଶିକ ଶକ୍ତିର ପ୍ରଭାବ କମିବା ହେତୁ ସୁନାମି ଭଳି ଦ୍ରୁତ ବେଗରେ ମାଡ଼ି ଚାଲିଛନ୍ତି ତାଲିବାନ ଆତଙ୍କୀ। ଏପରିକି ଶୁକ୍ରବାର ସନ୍ଧ୍ୟା ସୁଦ୍ଧା କାବୁଲ ସୀମା ବି ତାଲିବାନୀଙ୍କ ଅଧୀନସ୍ଥ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ସକାଳୁ ତାଲିମପ୍ରାପ୍ତ ତାଲିବାନ ଆତଙ୍କୀ ଆଫଗାନିସ୍ତାନର ଦ୍ୱିତୀୟ ବୃହତ୍ତମ ସହର କାନ୍ଦାହାରକୁ ନିଜ କବ୍ଜାକୁ ନେଇଛନ୍ତି। କାନ୍ଦାହାର ଜେଲ୍ ଭାଙ୍ଗି ରାଜନୀତିକ ବନ୍ଦୀକୁ ମୁକ୍ତ କରିଛନ୍ତି। ଏହା ସହ ଗଜନୀ ସହର ମଧ୍ୟ ତାଲିବାନୀଙ୍କ କବ୍ଜାକୁ ଆସିଛି। ଗତ କିଛିଦିନ ପୂର୍ବରୁ କାନ୍ଦାହାର ଜେଲ୍ ଉପରେ ନଜର ପକାଇଥିଲେ ମଧ୍ୟ ସେଥିରେ ବିଫଳ ହୋଇଥିଲା ତାଲିବାନ। ହେଲେ ଏବେ ମିଶନରେ ସଫଳ ହୋଇଛି। ଯଦି ଏଭଳି ଭାବେ ତାଲିବାନ ଆତଙ୍କବାଦୀଙ୍କ ବର୍ବରତା ଜାରି ରୁହେ, ଆସନ୍ତା 90 ଦିନରୁ କମ୍ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ଆଫଗାନିସ୍ତାନକୁ ତାଲିବାନ ନିଜ ଅକ୍ତିଆରକୁ ନେଇଯିବ। ସେନା ଦୁର୍ବଳ ହେବାରୁ ଆଫଗାନିସ୍ତାନକୁ ଭାରତ ଦେଇଥିବା ଯୁଦ୍ଧ ବିମାନ MI-24କୁ ନିଜ ଅକ୍ତିଆରକୁ ନେଇଛି ତାଲିବାନ। ତାଲିବାନ ଆତଙ୍କୀ MI-24 ଆଗରେ ଠିଆ ହୋଇ ଫଟୋ ସେୟାର କରିଛନ୍ତି। 2019ରେ ଭାରତ ଆଫଗାନିସ୍ତାନକୁ ଏହି ହେଲିକପ୍ଟର ଉପହାର ସ୍ୱରୂପ ଦେଇଥିଲା। ଏଭଳି ଶୋଚନୀୟ ପରିସ୍ଥିତିରେ ଆଫଗାନୀଙ୍କ ଅବସ୍ଥା କଥା କହିଲେ ନ ସରେ। ବୁଧବାର କାବୁଲର ଏକ ପାର୍କରେ ଶରଣ ନେଇଛନ୍ତି ଏକାଧିକ ପରିବାର। ସେଠାରେ ଶିବିରରେ ରହିଥିବା ଶରଣାର୍ଥୀଙ୍କ କହିବା ହେଉଛି, ପ୍ରାୟ 6ରୁ 7 ଦିନ ପର୍ଯ୍ୟନ୍ତ ଚାଲିଥିବା ଲଢ଼େଇ ଝଗଡ଼ା ମଧ୍ୟରେ ଏମାନେ ସେଠାରେ ବନ୍ଧା ପଡ଼ିଥିଲେ। ପିଇବା ପାଇଁ, ନିଜ ପାଇଁ ଚା ପ୍ରସ୍ତୁତ କରିବା ପାଇଁ ମଧ୍ୟ ସେମାନଙ୍କୁ ଅନୁମତି ନଥିଲା। ସମସ୍ୟା ଏତେ ଥିଲା ଯେ ଶବ୍ଦରେ ମଧ୍ୟ ପ୍ରକାଶ କରିହେବନି। ଯେମିତି ସେମିତି ହେଉ ସେଠାରୁ ଚାଲି ଆସି ଜୀବନ ବଞ୍ଚାଇଥିବା କହିଛନ୍ତି ଜଣେ ଆଫଗାନର ମହିଳା। ତାଲିବାନରେ କ୍ରୂର ଶାସନକୁ ସହି ନପାରି କୁନ୍ଦୁଜ, ତଖର ଏବଂ ବଗଲାନରୁ ଅଧିକରୁ ଅଧିକ ଲୋକ ମଙ୍ଗଳବାର କାବୁଲର ଏକ ପାର୍କରେ ଡେରା ପକାଇଥିବା ଭିଡିଓରେ ଦେଖିବାକୁ ମିଳିଛି। ପୁରୁଷଙ୍କଠାରୁ ଆରମ୍ଭ କରି ମହିଳା ଏବଂ ଛୋଟ ପିଲାଙ୍କ ପର୍ଯ୍ୟନ୍ତ ଶିବିରରେ ସମସ୍ତଙ୍କୁ ଦେଖିବାକୁ ମିଳିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସହରରେ ଥିବା ଘରଗୁଡ଼ିକରେ ଲୋକ ନୁହନ୍ତି, ବରଂ ଅସ୍ତ୍ରଶସ୍ତ୍ର ଭରପୁର ହେବାରେ ଲାଗିଛି। ଆଉ ନାଗରିକଙ୍କ ମୌଳିକ ଆବଶ୍ୟକତା ଯେମିତି ଏବେ ସ୍ୱପ୍ନ ପ୍ରାୟ। ଆଶା କରୁଛି ଖବରଟି ଆପଣଙ୍କୁ ବେଶ ପସନ୍ଦ ଆସିଥିବ। ନିଜର ମତାମତ ସେୟାର କରିବା ପାଇଁ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଆଉ ଏଇଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ପେଜ୍ ନନ୍ଦିଘୋଷ ଟିଭିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ନମସ୍କାର।